6:45ରେ ଆସିକିନି ମୁଁ ଅଛି ଏଠି ଭୋଟ ଦେବା ପାଇଁ, କାରଣ ଭୋଟ ମେସିନ୍ ଖରାପ ଯୋଗୁଁ ବସିଛୁ। ଗୁଳୁଗୁଳି ବି ବହୁତ ହେଉଛି, ଶୋଷ ବି କରୁଛି। ପାଣିର ସୁବିଧା ଅଛି, ବିସ୍କୁଟ ବି ଦିଆଯାଇଛି, ସେଥିପାଇଁ ବସିଛୁ। ମେସିନ୍ ଯଦି ଅତି ଶୀଘ୍ର ଭଲ ଠିକ୍ ହେଇଯିବ, ତାହେଲେ ଭୋଟ ଦେବା ପାଇଁ ଆମେ ଖୁସିରେ ଦେଇକିରି ଘରକୁ ଯିବୁ। ଆଉ ଭୋଟ ନ ଦେଇଥିବା ତ ଯାହାହେଲେ ବି ମନରେ ଅସୁବିଧା ଇଏ ହେବ। ଆମର ମୌଳିକ ଅଧିକାର ଭୋଟ ଦେବା ପାଇଁ।
ଆସିକି ଠିଆ ଅଛୁ ଆଉ।
ଭୋଟ ଦେଲେଣି?
ନାଇଁ।
କ'ଣ ହେଇଛି, ଭୋଟ ଦେଇପାରିନାହାନ୍ତି ଏପର୍ଯ୍ୟନ୍ତ?
କ'ଣ ଖରାପ ଅଛି?
କ'ଣ କହିଲେ?
ମେସିନ୍ କ'ଣ ଖରାପ ଅଛି ନା କ'ଣ କହୁଛନ୍ତି ଭିତରେ।
ଭୋଟ ଦେଇକି ଯିବେ?
ହଁ।
କେଉଁ କାରଣ ଅଚଳ ହେଇଛି?
ସାର୍, EVM ତ ପ୍ରଥମେ ସବୁ ମକପୋଲ୍ ହେଲା, ସବୁ ଷ୍ଟାର୍ଟ ହେଲା ସାର୍, ଓକେ ଥିଲା। ଯେତେବେଳେ ଆକ୍ଚୁଆଲ ପୋଲ୍ ସାର୍ ଷ୍ଟାର୍ଟ ହେଲା, ସେଇ ସମୟରେ ସାର୍ ଡିସକନେକ୍ଟିଂ ସାର୍ ଲେଖିଲା ଏବଂ ଡିସକନେକ୍ଟିଂ ଲେଖିଲା ପରେ ଆମେ ତାକୁ ସାର୍ ପୁଣି ଖୋଲିଲୁ। ଖୋଲିକି ପୁଣି ତାକୁ ଆଉ ଥରେ କନେକ୍ଟ କଲୁ। କନେକ୍ଟ କଲା ପରେ ସେଇ ଜିନିଷଟା ପୁଣି ଲେଖିଲା। ତାପରେ ସାର୍ ଆମେ ଆମ ଉପରିସ୍ଥ ଅଧିକାରୀଙ୍କୁ ବି ଜଣେଇଲୁ। ତାପରେ ECL ଇଞ୍ଜିନିୟରଙ୍କର ନମ୍ବର ଆଣି ତାକୁ ମଧ୍ୟ ଜଣେଇଲୁ। ସିଏ ଆମକୁ ଯେଉଁ ଡାଇରେକ୍ସନ୍ ଦେଲେ, ସେଇ ଡାଇରେକ୍ସନ୍ ଅନୁସାରେ କାମ ବି କଲୁ। ତାପରେ ବି ସାର୍ ଡିସକନେକ୍ଟିଂ ଲେଖୁଛି।
ବର୍ତ୍ତମାନ ଘଣ୍ଟାଏ ବିଳମ୍ବ ହେଇଗଲାଣି, କିଭଳି କେମିତି କରିବେ ଆପଣ? ଭୋଟରେ କେମିତି ଦେବେ?
ନାଇଁ ସାର୍, ଆମେ ଉପରିସ୍ଥ ଅଧିକାରୀଙ୍କୁ ବି ଜଣେଇ ସାରିଲୁଣି। ସେ କହୁଛନ୍ତି ଆସିବେ। ଏବେ ଆସିଗଲେଣି ବି, ଅଧା ବାଟ ହେଇଗଲେଣି। ଆଉ ଏବେ ବି ତାଙ୍କ ସହିତ କଣ୍ଟାକ୍ଟରେ ଅଛୁ ଆଜ୍ଞା। ଆଉ ଆସିଗଲେ ଆଉ ନୂଆ ମେସିନ୍ ବି ସାର୍ ଆମେ ରଖିଛୁ।
କେତେ ସମୟ ଭିତରେ ପହଞ୍ଚିଯିବ ବୋଲି କହୁଛନ୍ତି?
ଯଦି କିଛି ଅସୁବିଧା ହେଲା, ନୂଆ ମେସିନ୍ ବି ତୁରନ୍ତ ରିପ୍ଲେସମେଣ୍ଟ ସାର୍ କରିବେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ସାର୍ ହେଉଛି ସେକ୍ଟର ଅଫିସର 5ର ସଦାନନ୍ଦ ବେହେରା।